ନମସ୍କାର, ଜୟ ଜଗନ୍ନାଥ। ମୁଁ ନିଶୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଭିଡ଼ିଓ ନିଶୁ ଲାଇଫଷ୍ଟାଇଲ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆଉ ଆଜି ଚାଲିଛି ଛାଡ଼ଖାଇ ପ୍ରସ୍ତୁତି। ମମି ବାଟଣ ସଜାଡ଼ିବା ରେଡ଼ି ହେଇଯାଇଛି, କାହିଁକିନା ଆସିକି ପହଞ୍ଚି ଯାଇଛି କଡ଼କଡ଼ କଙ୍କଡ଼ା ଆଉ ଏଠି ମାଛ। ଆଉ ଗୋଟେ ପିଲା ଗୋଟେ ବଡ଼ ପିସ୍ ନେଇକି ପଳେଇ ଯାଇଛି। ଯାଠୁ ଗୋଟେ ବଡ଼ ପିସ୍ ନେଇକି ଦୌଡ଼ିକି ପଳେଇ ଯାଇଛି। ମମି ଏପଟେ ପାଣି ଭରୁଛି, ନେଇ ପଳେଇ ଯାଇଛି। ଠିକ୍ ଅଛି, ଚାଲନ୍ତୁ ଦେଖିବା କ'ଣ କେମିତି ପ୍ରସ୍ତୁତି ହେଉଛି। ମା ଝିଅ ଆସି ବସିଗଲୁ ଏବେ ମାଛ ଭାଜିବା ପାଇଁ। ମମି, ଟିକେ କହିଦେଲୁ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟିକେ ଚ୍ୟାନେଲଟା ଷ୍ଟାର୍ଟ କର। ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଟିକେ କହ, କହୁନୁ।
ହଁ, ଆମ ଆମ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ, କରିବେ,
ଆମ ଚ୍ୟାନେଲକୁ ସେୟାର ସବସ୍କ୍ରାଇବ୍ ସବସ୍କ୍ରାଇବ୍ କରିବେ, ସପ୍ଲାଇ କରିବେ।
ଜୟ ଜଗନ୍ନାଥ।
ମମି କହିଲେ ସପ୍ଲାଇ କରିବେ।
ନେଲା ନେଲା।
ନା ବା, ଜଗିକିନା ବଇଛି, ମାଛ ନେବ। କଢ଼ା ଗରମ ତେଲ ପଡ଼ିବ।
ତେଲ ଅଳ୍ପ ଅଳ୍ପ ଭାରି ପୁରେଇ।
ମା, ଦେଖନ୍ତୁ ଜଳଙ୍ଗ ମାଛ।
ମୁଣ୍ଡ ପକେଇ କାଟିଦେବି।
ନା। ଘୋରଣୀ ଧରିଲୁ ମମି।
ନା, ଏଇଟା କିଛି ହବନି, ଠିକ ଠିକ।
ଘୋଡ଼େଇ ଦେବା, କେମିତି ଫାଟିବ ଏଠା ଏଠି। ଦେଖନ୍ତୁ, ଏ ମାଛ ଭଜା ପୁରା ରେଡ଼ି। ଏମିତି ପୁରା ଗରମ ଗରମ ମାଛ ଭଜାକୁ ପଖାଳ ସାଙ୍ଗକୁ, ଓହ କି ମଜା! ପୁରା ବହୁତ ସୁନ୍ଦର ଟେଷ୍ଟି। ଖାଇଦେବେ ଆରାମସେ। ତା କଞ୍ଚା ଲଙ୍କା ଟିକେ, ରସୁଣ ଛେଚିକି, ପୁରା ଟେଷ୍ଟି। ବାପା, ମାଛ ଭଜା ପଖାଳ ଭାତ ନା?
ନା ନା।
ଟିକେ ନା, ଅଟା ଖାଇଥିଲେ ଗ୍ୟାସ୍ ହେଇଗଲା। ହେଇଗଲା। ୱାଓ! ଜଳଙ୍ଗ ମାଛ ଯୋଉ ବଛା ମାଛ ଯୋଉ ଫୁଟେ ଠୋ ଠା ଠୋ ଠା, ବାପରେ, ମାନେ ଫୁଟୁକା। କଙ୍କଡ଼ା ପାଇଁ ରେଡି। ହଁ, କଙ୍କଡ଼ା ପ୍ରସ୍ତୁତି କରିଛି। ଇଏ ତାର କ'ଣ କାକୁଡ଼ି ପାଖରେ ଆସି ନାଖି ଯାଇଛି। ମମି ଏବେ କଙ୍କଡ଼ା ପ୍ରସ୍ତୁତି କରୁଛି। ଆଜି କଙ୍କଡ଼ା ଖିଆ ହବ। ସୋ ଟେଷ୍ଟି କଙ୍କଡ଼ା। କଙ୍କଡ଼ା କେଉଁମାନଙ୍କୁ ପସନ୍ଦ, ନିହାତି କମେଣ୍ଟ କରି କହିବେ କେଉଁମାନଙ୍କୁ କଙ୍କଡ଼ା ପସନ୍ଦ। ଚାଲ ଦେଖିବା କଙ୍କଡ଼ା ତରକାରୀ। କଙ୍କଡ଼ା କଷା ବର୍ତ୍ତମାନ ଏବେ ଚାଲିଛି। ମମି, ଏଇ ପାଣି ଯୋଉ ଇଏ ହେଉଛି, ପାଣି ମଲା ପରେ ବାହାର କରିବୁ ନା କ'ଣ?
ତେଲ ଗୁଡ଼ା ବା।
ଓହୋ।
ଖାଲି ପାଣିଟା କମିଗଲେ।
ଏ ଯୋଉ ଫୁଟୁ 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 ହେଉଛି, ସେ କମିଗଲା ପରେ କଷା ରେଡ଼ି, ମମି ବାହାର କରିବ। ବର୍ତ୍ତମାନ କଙ୍କଡ଼ା କଷା ହେଇ ବାହାରି ସାରିଲାଣି। ଏପଟରେ ମମି ଫୁଟଣ ପକାଇ ଦେଇଛି। ଆଳୁ ଭଜା ହେଇକି ଥୁଆ ହେଇଛି। ଏପଟରେ କଙ୍କଡ଼ା କଷା ରେଡ଼ି ପୁରା। ତାପରେ ଏବେ ତରକାରୀ ପାଇଁ ପ୍ରସ୍ତୁତ।
ମାମା, ତୋତେ ସବୁଠୁ କୋଉ ଜିନିଷ ଭଲ ଲାଗେ, କଙ୍କଡ଼ା ନା ଚିଙ୍ଗୁଡ଼ି ନା ମାଛ?
ମୁଁ ଚିଙ୍ଗୁଡ଼ିଟା ଭଲ ଲାଗେ।
ଚିଙ୍ଗୁଡ଼ି, ମୋର ବି ଚିଙ୍ଗୁଡ଼ି ମୋର ଫେଭରେଟ୍।
ମୋର କଙ୍କଡ଼ା ମତେ ଭଲ ନୁହଁ।
କଙ୍କଡ଼ା ଭଲ ଲାଗେ ନା? କଙ୍କଡ଼ା ମତେ ବଢ଼ିଆ ଲାଗେ।
ମାଛ, ଚିଙ୍ଗୁଡ଼ି।
ନା, ମତେ ତ ଚୁନା ମାଛ ଭଲ ଲାଗେ ନା, ଜାଣିଛୁ ତ, ଖାଏ ନା। କିନ୍ତୁ ଚିଙ୍ଗୁଡ଼ି ମୋର ଚିଙ୍ଗୁଡ଼ି ଫେଭରେଟ୍। ବାପା କହିବେ ଚିଙ୍ଗୁଡ଼ି ହେଲେ ସେ ତିନି ଚାରି ଥର ଖାଇବ।
ଆଚ୍ଛା, ତ କଙ୍କଡ଼ା ହେଲେ ତ ବଡ଼ ବଡ଼ କରିଦେବା।
ହଁ। ମମି ଦିନେ ପଚାରିଲି, ଆଉ କାହାର କ'ଣ ପସନ୍ଦ କହ, ମୋର ପସନ୍ଦଟା କ'ଣ କହ। ମମି କହିଲେ, ତୋର କ'ଣ ପସନ୍ଦ? ସବୁ ପସନ୍ଦ। ଆଉ ସେଠୁ ବାପା ମାରିଲେ, ବାପା କହିଲେ ଚିଙ୍ଗୁଡ଼ି ହେଲେ ଚାରିଥର ଖାଇ। ଆକ୍ଚୁଆଲି ମୋ ଚିଙ୍ଗୁଡ଼ି ବହୁତ ପସନ୍ଦ। ବାପା ବି ଯେତେବେଳେ ଯାଆନ୍ତି ମାଛ, ଯେ ଚୁନା ମାଛ ଯଦି ମମି ହେଲେ ଖାଇବା, ବାପା ଚିଙ୍ଗୁଡ଼ି ମାନେ ମାଛ ଆଣ, ଚୁନା ମାଛ, ମୋ ପାଇଁ ଚିଙ୍ଗୁଡ଼ି ନେଇ ଆସ, କାରଣ ମୁଁ ଚୁନା ମାଛ ଖାଏନି, ସେଥିଲାଗି। ଠିକ୍ ଅଛି, ଚାଲନ୍ତୁ ଦେଖିବା କଙ୍କଡ଼ା। ଠିକ୍ ଅଛି, ଚାଲନ୍ତୁ ଦେଖିବା କଙ୍କଡ଼ା କେମିତି ମମି ବନଉଛି। ଏବେ ଲୁଣ ପଡ଼ିଗଲା।
ପକେଇ ପକେଇ।
ଟୁଙ୍ଗୁରୁ ମୁଙ୍ଗୁରୁ ବୁଲୁଛନ୍ତି ଏଠି। ଆମ ଟୁଙ୍ଗୁରୁ କୋଉଠି ମାଛ ନେଇକି ପଳେଇ ଯାଇକି ଖାଇଦେଇ କୋଉଠି ମେମେ ହେଉଛି। ଇଏ ବହୁତ ଛୋଟ ଛୋଟ ଗୋଡ଼ ନା, ପତଲା ପତଲା ନୁହଁ?
ଗୋଟିଏ ଅଛି, ତା ଦେହରେ ଖାଲି ଫିକା ଫିକା ସୋରିଷ ବାଗିଆ ହେଇଛି। ସେଇ କାଲି ବେଶୀ ରେଟ୍, 300 ଟଙ୍କା କିଲୋ। ସେ କାଲି ବାଛିକି ତଳେ ପକେଇଥିଲା।
ଆଳୁ ପଡ଼ିଗଲା। ମାନେ କଙ୍କଡ଼ା ଇଟାରେ ଟେଷ୍ଟ ନା ତରକାରୀଟା, କଙ୍କଡ଼ା ଚିଙ୍ଗୁଡ଼ି।
ଦେଖି ଲୁଣ ହେଇଛି ଟିକେ ପାଖ।
କାକୁଡ଼ି ଅନ୍ୟ ଅନ୍ୟ ଆଜି କାକୁଡ଼ି ଖାଇବା ଲାୟକ ହେଇଯାଇଛି, ପୁରା ରେଡ଼ି। ଆଜି ଖିଆ ହେବ, ଆଜି ନୁହଁ, କାଲି ଖିଆ ହେବ। କାଲି ସୋମବାର ଅଛି ନା ନା ଆମେ କଙ୍କଡ଼ା ପଇଲା।
ତେଲ।
ଟିକେ ତରକାରୀ ଦେଖିଦେବା ତାର ଲୁକ୍। ୱାଓ, ସୋ ବ୍ୟୁଟିଫୁଲ୍। ଆଳୁ ଫାଳୁ ବି ହେଇଗଲାଣି, ଆଉ ଟିକେ ପରେ ତରକାରୀ ଓହ୍ଲେଇଦେବା। କୋହଲା କୋହଲା ପବନ ଆଜି ଛୁଉଁଛି।
କୋଉଠି ଇଏ ହବ, ଆଳୁକୁ ଏଇ କରି ମାଡ଼ିଦେବୁ, ତାକୁ ଝୋଳଟା ବହଳ କରିବା। ଆଳୁ କଣ ପକେଇ ତରକାରୀ ଆଳୁ ଖାଇପାରିବୁ?
ବହଳ ହବ ତରକାରୀର ବୋଧେ ଟେଷ୍ଟିଟା ଅଲଗା ପ୍ରକାର, ଟେଷ୍ଟଟା ଅଲଗା ପ୍ରକାର ଲାଗିବ ନା? ମୋର ରେଡ଼ି ହେଇଗଲା କଙ୍କଡ଼ା ତରକାରୀ। ତାପରେ ବି ଗରମ ଗରମ ଭାତ ହେଇଗଲା ପରେ ଖିଆ ହେବ। ଆମେ ବସିଗଲୁ ସମସ୍ତେ ଖାଇବା ପାଇଁ। ପୁରା ରେଡ଼ି ହେଇଯାଇଛି, ହେଉଛି କଙ୍କଡ଼ା ତରକାରୀ। ଆଉ ଇଏ ବଡ଼ କି ମାଛ? ଡଗରି ତୁଆରି ଭଜା ଆଉ ଇଏ। ଚାଲନ୍ତୁ ଆଗେ ଖାଇ ନେବା କଙ୍କଡ଼ା।
ଘରକୁ ଆସିଲି, ଦେଖିଲି।
ୱାଓ, ଟେଷ୍ଟି କଙ୍କଡ଼ା ଭଜା ସୋ ମାନେ ଏତେ ସୁନ୍ଦର ଲାଗେ। ଆଉ ଗୋଟେ ବିଲରୁ ଯେଉଁ କଙ୍କଡ଼ା ଆସେ, ବିଲ କଙ୍କଡ଼ା କ'ଣ କହନ୍ତି? ଶାଳୁଆ କଙ୍କଡ଼ା। ତାକୁ ପୋଇ ପକେଇ କରିବେ, ଏତେ ଟେଷ୍ଟି, ତା ଟେଷ୍ଟ ଅଲଗା ପ୍ରକାର। ଠିକ୍ ଅଛି, ଚାଲନ୍ତୁ ଖାଇନେବା।
ଏଠି ଆମେ ବସିଥିଲୁ ଦାଣ୍ଡରେ, ଗୋଟେ କଙ୍କଡ଼ା କେମିତି କ'ଣ କୋଉଠୁ ଚାଲି ଚାଲି ପଳେଇ ଆସିଛି ଦାଣ୍ଡକୁ। ଅଜା ଯାଉଛନ୍ତି ତାକୁ ଆଣିବା ପାଇଁ, ଦେଖିପାରୁଥିବେ, ଦେଖାଯାଉଛି। ଶୁଖିଲାରେ କଙ୍କଡ଼ା ମିଳିଲା। ନାଲୋ, କାମୁଡ଼ି ଦବ। ଅଜା, କଣ ଏମିତି ହେଇଛି ଦେଖନି।
କାଇଁ?
ସେ ଧଳା ଧଳା କଣ? ସେତେ ଉଠିକି ଆଇଛି କଣ ନା କଣ? ଆଉ କି ନେଇଯା, କୋଉ ଶଳା ଦେହରେ ଲଗେଇବ।
ନଗାଉ ତ ଦେହରେ।